ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେବ କିଛି ପିଏମ୍ କିଷାନ ପ୍ରୋବ୍ଲେମ୍ ବାବଦରେ। ଯେଉଁ ଭାଇ କି ମୋତେ କମେଣ୍ଟ କରିଛନ୍ତି କି ଭାଇ, ମୋର ପିଏମ୍ କିଷାନ ସବୁ କିସ୍ତି ଟଙ୍କା ପାଇଛି, ହେଲେ 16ତମ କିସ୍ତି ଟଙ୍କା ପାଇନି ମୁଁ। ଆଉ କିଛି ଭାଇ କମେଣ୍ଟ କରୁଛନ୍ତି କି ଭାଇ, ମୋର eKYC କଲେ ରିଚ୍ ଅନବଲେଟ୍ ଲେଖୁଛି। ତ ସେହି ଭାଇମାନଙ୍କ ପାଇଁ କିଛି ରେକର୍ଡ଼ ଫାଇଣ୍ଡ ଆଉଟ୍ ଲେଖୁଛି। ସେହି ଭାଇମାନଙ୍କ ପାଇଁ ଆଜି କିଛି ଭିଡ଼ିଓ ନେଇକି ଆସିଛି କି କ'ଣ କଲେ ସବୁ କିସ୍ତି ଟଙ୍କା ପାଇପାରିବେ ଏବଂ eKYC problem ବି କିଛି ଆସିବନି। ସବୁ ଡିଟେଲ୍ସ ଆଜିର ଏ ଭିଡ଼ିଓରେ ମିଳିବ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଆମର ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ, କାହିଁକିନା କିଛି କିଛି ନୂଆ ଏମିତି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ତ ମୁଁ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଜାଣିନେବା କି କ'ଣ ପାଇଁ ଆକ୍ଚୁଆଲି ରେକର୍ଡ଼ ଫାଇଣ୍ଡ ଆଉଟ୍ ବତାଉଛି eKYC କଲେ। ଦେଖନ୍ତୁ, ତୁମ ଆଧାର କାର୍ଡ଼ରେ କିଛି ମୋବାଇଲ୍ ନମ୍ବର ଆକ୍ଚୁଆଲି ଲିଙ୍କ ନଥିବ କିମ୍ବା କିଛି ପ୍ରୋବ୍ଲେମ୍ ଥିବ, ଆଧାର କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଥିବ କିମ୍ବା ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ eKYC କଲେ ସେଇଠି ଦେଖୁଛି କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଫରଗେଟ୍ ଦେଖୁଛି। ତ ସେଇଟା ଆପଣମାନେ କିଛି ଆପଣଙ୍କର ଆଧାର କାର୍ଡ଼କୁ ଅପଡ଼େଟ୍ କରିନେବେ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ଅପଡ଼େଟ୍ କରିନେବେ, ତାହେଲେ ଯାଇ eKYC ଟି ହୋଇପାରିବ। ଆଉ ଏବେ ଜାଣିନେବା କି ପିଏମ୍ କିଷାନର ସମସ୍ତ କିସ୍ତି ଟଙ୍କା ପାଇଛନ୍ତି, ହେଲେ 16ତମ କିସ୍ତି ଟଙ୍କା କାହିଁକି ପାଇନି। ଦେଖନ୍ତୁ, ଏଇଟା ତ କିଛି ଦେଖାଇ ଦେଉଛି, ଟିକେ ୱେଟ୍ କରନ୍ତୁ। ତ କ'ଣ ପାଇଁ ସେ ପଇସାଟି ପଡ଼ିନି 16ତମ କିସ୍ତି ଟଙ୍କା? ଦେଖନ୍ତୁ, ତୁମେ ଯଦି ତୁମ ଆଧାର କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଅଛି କିମ୍ବା କିଛି ପିଏମ୍ କିଷାନ ସମ୍ମାନ ନିଧି ୱେବସାଇଟ୍ରେ ଆପଣମାନଙ୍କର ଆଧାର କାର୍ଡ଼ ମ୍ୟାଚ୍ ହେଉନି କିମ୍ବା ବ୍ୟାଙ୍କ ଆକାଉଣ୍ଟ ମ୍ୟାଚ୍ ହେଉନି, ତ ସେଥିପାଇଁ କିଛି ଭାଇଙ୍କର ପେମେଣ୍ଟ ବି ଆସିନାହିଁ 16ତମ କିସ୍ତି ଟଙ୍କା। ଲେକିନ୍ ସବୁ କିସ୍ତି ଟଙ୍କାର ପେମେଣ୍ଟଟି ଆସିଛି, ହେଲେ ସେଇଟା ବି ଆସିନି। କାହିଁକି? ସେଇଟା କିଛି ପ୍ରୋବ୍ଲେମ୍ ଥିଲା କିମ୍ବା ପ୍ରୋବ୍ଲେମ୍ ବି ଅଛି, ଏପର୍ଯ୍ୟନ୍ତ ଅଛି। ଆପଣମାନେ କିଛି ଜଲ୍ଦି ଜଲ୍ଦି ଯାଇକି eKYC ଜାଗାରେ କରିଦିଅନ୍ତୁ ଏପର୍ଯ୍ୟନ୍ତ ଯଦି ହୋଇନାହିଁ। ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ କିଛି ମୋବାଇଲ୍ ନମ୍ବର ଲିଙ୍କ ନାହିଁ, ତାହେଲେ CSC ସେଣ୍ଟରକୁ ଯାଇକି eKYC ଟି କରିନେବେ, କାରଣ ନେକ୍ସଟ ଥର ଆସିବା ପାଇଁ ଆସିଲେ କିଛି ପିଏମ୍ କିଷାନ ପେମେଣ୍ଟଟି ତୁରନ୍ତ ପଡ଼ିଯିବ। ଆଉ ଏଥିରେ କିଛି କିଛି ପ୍ରୋବ୍ଲେମ୍ ହେବନି କି କିଛି ବି ପ୍ରୋବ୍ଲେମ୍ ଆସିବନି। ଆଉ କେବେ ବି କିଛି eKYC ଫିୱାଇସି କରିବାକୁ ପଡ଼ିବନି। ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଯାହା ପାରୁଛନ୍ତି eKYC ଟି କରିଦିଅନ୍ତୁ, ଯେଉଁ ମାତ୍ରାରେ କି ପେମେଣ୍ଟ ଯେତେବେଳେ ସିଲେକ୍ଟ କରିବ, ସେତେବେଳେ ତୁରନ୍ତ ପଡ଼ିଯିବ। ତ ଚାଲନ୍ତୁ ଭାଇ, ଭିଡ଼ିଓଟି ଏତିକି ଥିଲା। ଯଦି କିଛି ମୋଟିଭେଟ୍ ହୋଇଥାଏ ଆପଣମାନଙ୍କୁ ଭିଡ଼ିଓ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ହଁ, ଆଉ କିଛି ମାତ୍ରାରେ କମେଣ୍ଟ କରିଦେବେ ଯଦି ଭିଡ଼ିଓଟି କେମିତି ଲାଗିଲା।